ଆତିଣ୍ଡା ଗ୍ରାମରେ ମଝି ରୋଡରେ ପଡ଼ି ରହିଛି ଏକ ଧାନ ବୋଝେଇ ଟ୍ରକ୍। ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଦେଖିବାକୁ ମିଳିଛି ଏକ ଧାନ ବୋଝେଇ ଟ୍ରକ୍ ଆତିଣ୍ଡା ଗ୍ରାମର ମଝି ରୋଡରେ ପଡ଼ି ରହିଛି। ଗାଡ଼ି ମାଲିକଙ୍କୁ ତୁରନ୍ତ ଗାଡ଼ି ହଟାଇବାକୁ ଗ୍ରାମର ଲୋକମାନେ ଓ ରୋଡରେ ଯାତାୟାତ କରୁଥିବା ଲୋକମାନେ ମାଲିକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବହୁ ସମୟ ଧରି ଗାଡ଼ି ରାସ୍ତା ମଝିରେ ଛିଡ଼ା ହେବାରୁ ଗ୍ରାମବାସୀ ଏବଂ ଯାତାୟାତ କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଗାଡ଼ି ମାଲିକ ହେଉଛନ୍ତି ଦିଲ୍ଲୀପ କୁମାର ପାଣିଙ୍କ ଗାଡ଼ି ବୋଲି ଜଣାପଡ଼ିଛି। ଗାଡ଼ି ନମ୍ବର OR 17 E 1487। ଗାଡ଼ିଟି ଦିନ 1ଟା ଟାଇମ୍ରୁ ପଡ଼ି ରହିଛି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ଟି ନ୍ୟୁଜ୍ ଓଡ଼ିଶା।
ମାଲିକଙ୍କ ନାଁ କୁହନ୍ତୁ।
ଦିଲ୍ଲୀପ କୁମାର ପାଣି।
ଦିଲ୍ଲୀପ କୁମାର ପାଣି। ତାଙ୍କ ମାନେ ଘର କେଉଁଠି?
ଭୁବନ।
ଭୁବନ। ଭୁବନ ଗାଡ଼ି ଏକରେ ଆସିବା ରୁଟ୍ ମାନେ କ'ଣ?
ନାଇଁ, ଏପଟୁ ଧାନ ନେଉଛୁ।
ଧାନ ଗାଡ଼ି ଲୋଡ଼ ଅଛି ନା ନାହିଁ?
ହଁ, ଲୋଡ଼ ଅଛି।
ଆପଣଙ୍କ ନାଁ?
ବିଜୟ ଦାସ।
ବିଜୟ ଦାସ। ଆପଣଙ୍କ ମାଲିକଙ୍କ ନାଁ?
ଦିଲ୍ଲୀପ ପାଣି।
ଠିକ୍ ଅଛି। ଆଉ ଗାଡ଼ି କେତେ ଘଣ୍ଟା ଲାଗିବ କାମ ହେବା ପାଇଁ, ଗାଡ଼ି ରୋଡ଼ରୁ ଉଠିବା ପାଇଁ?
ଘଣ୍ଟେ ଖଣ୍ଡେ ଲାଗିବ।
ଘଣ୍ଟେ ଖଣ୍ଡେ, ଠିକ୍ ଅଛି।